ଦୋଲନାପୁର ପଞ୍ଚାୟତରୁ ଆକ୍ଚୁଆଲି କଲ୍ଟା ଆସିଥିଲା। ସେ ଲକ୍ଷ୍ମୀଧର ବାବୁଙ୍କ ଘରେ ଆକ୍ଚୁଆଲି ସାପ ପଶିଥିଲା ବୋଲି ସେ କଲ୍ କରିଥିଲେ। କିନ୍ତୁ ଆମେ ସେଠି ଯାଇକି ଏଥିରେ ପହଞ୍ଚିକି ଦେଖିଲୁ, ସେ ଆକ୍ଚୁଆଲି ଗୋଟେ ନୂଆ ପାଇଖାନା ଟାଙ୍କି ତିଆରି କରିଥିଲେ, କିନ୍ତୁ ସେଥିରେ ଗୋଟେ ସାପ ପଡ଼ିଛି ବୋଲି ଆମେ ଦେଖିଲୁ। କିନ୍ତୁ ଆମେ ଦେଖିଲା ବେଳକୁ ସେଠି ଆକ୍ଚୁଆଲି ଗୋଟେ ମା ନାଗ ସାପ ପଡ଼ିଥିଲା, ଆଉ କିଛି ଛୁଆ ବି ଥିଲେ। ଆମେ ଯେତେବେଳେ ଟାଙ୍କି ଭିତରକୁ ଯାଇ ପଶିକି ଦେଖିଲୁ, ମା ନାଗ ସାପ ଛୁଆ, ମା ନାଗଟା ଆକ୍ଚୁଆଲି ମରିଯାଇଛି ଏବଂ ଯେଉଁ ଛୁଆ ଗୁଡ଼ିକୁ ଉଦ୍ଧାର କରି ପାଖାପାଖି ଆମେ 14ଟି ଛୁଆ ଉଦ୍ଧାର କଲୁ। ଆଉ ଛୁଆ ଉଦ୍ଧାର କରି ଆମେ ତା ପାଖରେ ଆକ୍ଚୁଆଲି ଛାଡ଼ି ଦେଇଛୁ। ଆକ୍ଚୁଆଲି ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ତାକୁ ଛଡ଼ା ହେଇଛି। ପ୍ରକୃତରେ ସେଠି ଯେଉଁ ଟାଙ୍କିଟି ଆକ୍ଚୁଆଲି ଏପ୍ରିଲ ମାସରୁ ପାଖାପାଖି ସେଥିରେ ସେ ପଡ଼ିଲାଣି। ମା ନାଗଟି ଅଣ୍ଡା ପେଟରେ ତାର ଥିଲା, ସେଇ ଟାଙ୍କି ଭିତରେ ହିଁ ସେ ଛୁଆ ଜନ୍ମ କରିଛି। ଦୀର୍ଘ 2 ମାସ 3 ମାସ ଧରି ନିଜେ ସଂଘର୍ଷ କରିଛି, ତାପରେ ସେ ନିଜେ ମରିଛି। କିନ୍ତୁ ପିଲାମାନେ ବଞ୍ଚିକି ରହିଥିଲେ। ଆମେ ଯଦି ଉଦ୍ଧାର ଆଜି ନ କରିଥାନ୍ତୁ, ବୋଧହୁଏ ସେ ପିଲାମାନଙ୍କ ଜୀବନ ବି ରହିନଥାନ୍ତା। ତେଣୁ ଆମେ ତାକୁ ପିଲାମାନଙ୍କୁ ଉଦ୍ଧାର କରି, ଯେଉଁ ସାପ ଛୁଆ ଗୁଡ଼ାକୁ ଉଦ୍ଧାର କରିକି ତାକୁ ଛାଡ଼ି ଦିଆଯାଇଛି।